ଦକ୍ଷିଣ ଭାରତରେ ମାରାଥନ ନିର୍ବାଚନୀ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁ ଏବଂ କର୍ଣ୍ଣାଟକରେ ନିର୍ବାଚନୀ ସଭା କରିଛନ୍ତି ମୋଦି। ସାବରିମାଲାରେ କଂଗ୍ରେସ ଏବଂ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବିପଜ୍ଜନକ ଖେଳ ଖେଳୁଛନ୍ତି ବୋଲି ମୋଦି କହିଛନ୍ତି। କଂଗ୍ରେସ, ଡିଏମ୍କେ ଏବଂ ମୁସଲିମ ଲିଗ୍କୁ ଭୋଟ ରାଜନୀତିର ଅପରାଧୀଙ୍କୁ ଭୋଟ ଦେବା ସଦୃଶ ବୋଲି ମୋଦି ତାମିଲନାଡୁରେ କହିଛନ୍ତି। ଏହି ତିନୋଟି ଦଳ ଦେଶର ବିକାଶ ପରିବର୍ତ୍ତେ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି ବୋଲି ମୋଦି କହିଛନ୍ତି। ମହିଳାଙ୍କ ବିକାଶରେ ଏମାନେ ବାଧା ସୃଷ୍ଟି କରୁଥିବା କହୁଛନ୍ତି ମୋଦି। ମାଙ୍ଗାଲୋରରେ ମଧ୍ୟ ନିର୍ବାଚନ ରାଲି କରି କଂଗ୍ରେସ ଏବଂ ବିରୋଧୀ ଦଳକୁ ବିଭିନ୍ନ ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛନ୍ତି ମୋଦି।
Driven by vote bank politics, Congress and DMK are against the culture of our land. Our culture accords at topmost respect to women, but the practice of triple talaq leads to great injustice against women. We brought a bill in the parliament to abolish it.
Congress ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଆଜି ଦକ୍ଷିଣରେ ନିର୍ବାଚନୀ ପ୍ରଚାର କରିଛନ୍ତି। କର୍ଣ୍ଣାଟକର ଚିତ୍ରଦୁର୍ଗରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ବିଜେପି ଏବଂ କେନ୍ଦ୍ରର ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ। କୃଷକ ଏବଂ ଗରିବଙ୍କ ପାଇଁ ମୋଦି ସରକାର କିଛି ବି କରିନାହାନ୍ତି ବୋଲି ରାହୁଲ କହିଛନ୍ତି। ଚିତ୍ରଦୁର୍ଗରେ କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ଦଳର ପ୍ରତିଶ୍ରୁତି ଦୋହରାଇଛନ୍ତି ରାହୁଲ।
तो हमने अपने मैनिफेस्टो में साफ लिख दिया है, 2019 के चुनाव के बाद हिंदुस्तान के किसी भी किसान को कर्ज वापस ना देने के लिए जेल में नहीं डाला जा सकता। महिलाओं से कहना चाहता हूं, न्याय योजना में पैसा आपके बैंक अकाउंट में जाएगा, 72,000 रुपए हर साल आपके बैंक अकाउंट में, 5 करोड़ महिला।